ଜଣେ ଗିରଫ, ଜଣେ ଫେରାର। ସେପଟେ ଖୋର୍ଦ୍ଧା ସାମନ୍ତରାପୁରରେ ଅବକାରୀ ବିଭାଗର ଚଢ଼ାଉ। ମହାରାଷ୍ଟ୍ର ସେଲସୁରାରେ ଭୟଙ୍କର ସଡ଼କ ଦୁର୍ଘଟଣା। ନଦୀକୁ ଖସିଲା କାର। 7 ମେଡିକାଲ ଛାତ୍ରଙ୍କ ମୃତ୍ୟୁ। ମୃତକଙ୍କ ମଧ୍ୟରେ ଜଣେ ବିଧାୟକଙ୍କର ପୁଅ ବି ସାମିଲ। ଘଟଣାକୁ ନେଇ ଦୁଃଖ ପ୍ରକାଶ କଲେ ପିଏମ୍। 2 ଲକ୍ଷର ଅନୁକମ୍ପା ରାଶି ଘୋଷଣା। କଂଗ୍ରେସକୁ ପୁଣି ଝଟକା। ଇସ୍ତଫା ଦେଲେ ବରିଷ୍ଠ ନେତା ଆରପିଏନ୍ ସିଂ। ଆଜି ବିଜେପିରେ ହୋଇପାରନ୍ତି ସାମିଲ। ୟୁପିରୁ ଲଢ଼ିପାରନ୍ତି ବିଧାନସଭା ନିର୍ବାଚନ। ୟୁପିର କଂଗ୍ରେସ ଷ୍ଟାର ପ୍ରଚାରକ ତାଲିକାରେ ରହିଛି ନାଁ। ରାଗିଗଲେ ଆମେରିକା ରାଷ୍ଟ୍ରପତି। ସାମ୍ବାଦିକଙ୍କୁ ଆପତ୍ତିଜନକ ଭାଷା ବ୍ୟବହାର କଲେ ବିଡେନ୍। ଦର ବୃଦ୍ଧି ଓ ଅର୍ଥନୈତିକ ସ୍ଥିତିକୁ ଫକ୍ସ ନ୍ୟୁଜ୍ ସାମ୍ବାଦିକଙ୍କ ଉପରେ ବିଗିଡ଼ିଲେ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଗଣତନ୍ତ୍ର ଦିବସ ପୂର୍ବରୁ ସାହସିକତା ପୋଲିସ ପଦକ ଘୋଷିତ। ଓଡ଼ିଶାର 22 ଅଧିକାରୀ ହେବେ ସମ୍ମାନିତ। ଉଲ୍ଲେଖନୀୟ ସେବା ପାଇଁ 2 ଜଣଙ୍କୁ ରାଷ୍ଟ୍ରପତି ପଦକ। ସାହସିକତା ପାଇଁ 9 ଏବଂ ପ୍ରଶଂସନୀୟ ସେବା ପାଇଁ 11 ଜଣଙ୍କୁ ମିଳିବ ପଦକ। ଆସନ୍ତାକାଲି ଦେଶ ପାଳନ କରିବ 73ତମ ସାଧାରଣତନ୍ତ୍ର ଦିବସ। ଏଥର ବି କୋଭିଡ ଗାଇଡଲାଇନ ମଧ୍ୟରେ ହେବ ଆୟୋଜନ। ରାଜଧାନୀ ଦିଲ୍ଲୀରେ ଜୋରଦାର ପ୍ରସ୍ତୁତି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଦେଶରେ ଖସୁଛି ସଂକ୍ରମଣର ଗ୍ରାଫ, ହେଲେ ମୃତ୍ୟୁ ତାଲିକାରେ ଲାଗୁନି ବ୍ରେକ୍। ଗତ 24 ଘଣ୍ଟାରେ 2,55,874 ନୂଆ ଆକ୍ରାନ୍ତ ଚିହ୍ନଟ। ଗତକାଲିଠାରୁ 50,190 କମ୍ ପଜିଟିଭ୍ ଚିହ୍ନଟ। ଦୈନିକ ସଂକ୍ରମଣ ହାର 15.52%।